ଭାରତ ବନ୍ଦର ପ୍ରଭାବ ଅନୁଭୂତ ହେଲାଣି ଭୁବନେଶ୍ୱରରେ, ରାଜଧାନୀରେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକ ଏବଂ ଇଏ ହେଉଛି ଜାତୀୟ ରାଜପଥ। ଦେଖିପାରୁଥିବେ କିଭଳି ଭାବେ ବିକ୍ଷୋଭକାରୀମାନେ ଯେଉଁମାନେ ପ୍ରତିବାଦ ଜଣାଉଛନ୍ତି ଏବଂ ଯେଉଁମାନେ ଡାକରା ଦେଇଛନ୍ତି ଆଜି ବନ୍ଦ ଡାକରା, ସିଧାସଳଖ ଜାତୀୟ ରାଜପଥ ଉପରେ ପିକେଟିଂ କରୁଛନ୍ତି, ଅବରୋଧ କରୁଛନ୍ତି, ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି ଏବଂ ଗାଡ଼ିକୁ ଛାଡ଼ି ଦେଉନାହାନ୍ତି। ଏବଂ ସେମାନଙ୍କ ଯାହା ଡିମାଣ୍ଡ ରହୁଛି ଯେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ଏବଂ ତା ସହିତ 12 ଦଫା ଦାବି ସେମାନଙ୍କର ରହିଛି, ସେ ଦଫା ଦାବି ପୂରଣ ପ୍ରତିବାଦରେ ଆଜି ଏ ଭାରତ ବନ୍ଦର ଡାକରା ଦିଆଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟ ରାସ୍ତାରେ ଯେଉଁ ଅତ୍ୟାବଶ୍ୟକ ସେବା ଯେମିତି ବାଧାପ୍ରାପ୍ତ ନ ହୁଏ, ଆମ୍ବୁଲାନ୍ସ ଗୁଡ଼ିକୁ ଛଡ଼ା ଦିଆଯାଉଛି, ଆମ୍ବୁଲାନ୍ସ ଗୁଡ଼ିକ ଯାଉଛି, କିନ୍ତୁ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକୁ ତାକୁ ଛଡ଼ାଯାଉନାହିଁ। ପ୍ରତିବାଦ ଜଣାଉଛନ୍ତି ଏବଂ ଏ ପ୍ରତିବାଦ କିଭଳି ଭାବେ ଦେଖି ହେଉଛି ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ବସ୍ ଗୁଡ଼ିକୁ ଜାତୀୟ ରାଜପଥରେ ଅଟକେଇ ରଖାଯାଇଛି ଏବଂ ବସ୍ ଗୁଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ, ବସ୍ ଗୁଡ଼ିକୁ ଛଡ଼ାଯାଉନି ଏବଂ ଯାତ୍ରୀମାନେ ଧୀରେ ଧୀରେ ଓହ୍ଲେଇକି ଆସୁଛନ୍ତି ମଧ୍ୟ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଆମେ।
ଉପରେ ଏକ ହୁଅ।
ମ୍ୟାଡ଼ାମ, ଏ ଆନ୍ଦୋଳନ ଆଜି କେମିତି ରୂପ ରହୁଛି? ଆପଣ କୌଣସି ଗାଡ଼ିକୁ ଛାଡ଼ି ଦେଉନାହାନ୍ତି, ସାଧାରଣ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଆଜି ଯେଉଁ ସର୍ବଭାରତୀୟ କ୍ରମେ ଆମର ଭାରତ ବନ୍ଦ ଡାକରା ଦିଆଯାଇଛି, ଏ ଯେଉଁ ଶ୍ରମିକମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏବଂ ଯେଉଁ ଶ୍ରମ ଆଇନକୁ ଆମେ ବିରୋଧ କରୁଛୁ, ଏ ଯେଉଁ ଭାରତ ବନ୍ଦକୁ ଆମେ ସପୋର୍ଟ କରୁଛୁ ଏବଂ ଆମର 10ଟି ୟୁନିୟନ ଆଜି ଏ ଭାରତ ବନ୍ଦ ସଫଳ ପାଇଁ ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମର ଦାବି ହେଉଛି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ବନ୍ଦ କରାଯାଉ ଏବଂ ଦରଦାମ ବୃଦ୍ଧି ଯେଉଁ ବୃଦ୍ଧି କରାଯାଉଛି ତାକୁ ବି ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଆଉ ଯେଉଁ ଲକ୍ଷ ଲକ୍ଷ ଛଟେଇ କରି ଦିଆଯାଉଛି କମ୍ପାନୀମାନଙ୍କରୁ, ସେଇ ଦାବି ନେଇ ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲାଇଛୁ। ଆମର ଦାବି ନ ଶୁଣିବା ଯାଏ ଏଇ ଲଢ଼େଇ ଜାରି ରହିବ ଏବଂ ଜାରି ରହିଛି।
କେଉଁ କେଉଁ ସେବା ଆପଣ ବାଧାପ୍ରାପ୍ତ ହେଉନି, ତାଙ୍କୁ ଛାଡ଼ୁଛନ୍ତି ଆପଣମାନେ?
ଆମେ ଯେଉଁ ଆମର ଆମ୍ବୁଲାନ୍ସ ଗାଡ଼ି ଛାଡ଼ୁଛୁ, ଯେଉଁମାନେ ପରୀକ୍ଷା ଅଛି ପିଲାମାନଙ୍କର ସେମାନଙ୍କୁ ଛାଡ଼ୁଛୁ, ଯେଉଁ ଡକ୍ଟର ଗାଡ଼ି ଏବଂ ଏଇ ପ୍ରେସ୍ ଆଉ ପୋଲିସ ଭାଇମାନଙ୍କୁ ଆମେ ଏଇ ରାସ୍ତାରେ ଛାଡ଼ି ଦେଉଛୁ, ଆଉ ଅନ୍ୟାନ୍ୟମାନଙ୍କୁ ଆମେ ରଖି
ଯେ ଏ ଆନ୍ଦୋଳନ ଦ୍ୱାରା, ଏ ବନ୍ଦ ଦ୍ୱାରା ଦାବି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି, ସମାଧାନ ହେବ?
ଆମେ ଦାବି ପୂରଣ ନ ହେବା ଯାଏ ଏଇ ଲଢ଼େଇ ଜାରି ରହିଛି ଏବଂ ରହିବ।
ନିହାତି ଭାବରେ ଦେଖିପାରୁଥିବେ ସିଧାସଳଖ ଗାଡ଼ି ଗୁଡ଼ିକୁ, ବାଇକ୍ ଗୁଡ଼ିକୁ ଅଟକା ଯାଉଛି। ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନେ ଅଟକାଉଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଆଜି ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି, ବହୁ ପୂର୍ବରୁ ମଧ୍ୟ ସଚେତନ କରାଯାଇଛି, ଗତକାଲି ଏବଂ ତା ପୂର୍ବଦିନ ପିକେଟିଂ କରାଯାଇଥିଲା, ସଚେତନତା ସୃଷ୍ଟି କରାଯାଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ ସେଥିରେ ସାମିଲ ହୁଅନ୍ତୁ ଏବଂ ଭାରତ ବନ୍ଦକୁ ସଫଳ କରନ୍ତୁ। ଏବଂ ତା ସତ୍ତ୍ୱେ କାହିଁକି ଆପଣମାନେ ଆସୁଛନ୍ତି ସେ ମଧ୍ୟ ସିଧାସଳଖ ପଚାରୁଛନ୍ତି ପ୍ରତିବାଦକାରୀମାନେ। ତ ନିହାତି ଭାବରେ କୁହାଯାଇପାରିବ ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ଅଟକେଇ ଦିଆଯାଇଛି ଏବଂ ଜାତୀୟ ରାଜପଥରେ ଅଟକି ରହିଛି ଗାଡ଼ି ଗୁଡ଼ିକ ଏବଂ ଟୁରିଷ୍ଟ ବସ୍ ମଧ୍ୟ ଅଟକି। हाँ, आप कहाँ से आए थे, कहाँ जाने वाले थे?
নদিয়া জেলা।
अभी भारत
নদিয়া সে আয়েগা, পুরী মে দেখেগা। এখন তো ফিরতে হবে বাড়িতে, বাচ্চা কাচ্চা রয়েছে, এখন খুব বিপদে পড়ে আছি। বাচ্চা কাচ্চা পায়খানা বাথরুম টয়লেট করেগা, এ তো খুব অসুবিধায় পড়েগা।
तो अभी क्या दिक्कत सामने आ रही है? अभी भारत बंद है तो आप क्यों क्या प्लान कुछ चेंज था?
প্ল্যান হোটেলে ছিলাম, যে হোটেলে সে হোটেলে তো আর রাখলো না, হোটেল তো আমাদের ছাড়তেই হবে। এইভাবে এখন যেতে হবে বলে বলে আস্তে আস্তে যদি যাওয়া যায়, তাছাড়া তো আর কোনো উপায় নেই। ছোটো ছোটো বাচ্চা বাচ্চা আছে, এদেরকে নিয়ে এখন যদি ছেড়ে দেয়, বললাম, বলো 4 ঘন্টা পর, মাঝে আটকে ছিল ওখানেও বলেছিলাম।
तो मैम, अभी क्या दिक्कतें सामने आ रही है, किस तरह से असुविधा हो रही है आपको?
এই যে বাচ্চা রয়েছে তো, ওই জন্য খুব অসুবিধা হয়ে যাচ্ছে, বাচ্চা অসুস্থ হয়ে যাচ্ছে। এই জন্য যদি গাড়িটা যদি আমাদের একটু ছেড়ে দেওয়া যেত, সেই ব্যবস্থা যদি করতে পারতেন ভালো হতো।
आप कहाँ जाने वाले थे बच्चे को लेकर?
শান্তিপুর। এই বাচ্চা বমি করছে, পায়খানা করছে, শরীর খারাপ, কষ্ট হচ্ছে তো। যদি আমরা যেতে পারতাম তাহলে ভালো হতো। আমাদের ছেড়ে দিলে, যদি আমাদের ছাড়েন, ছেড়ে দিলে আমাদের একটু সুবিধা হতো। বাচ্চাটা অসুস্থ হয়ে যাচ্ছে। অনেক দূর।
ଦେଖିପାରୁଥିବେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଯାତ୍ରୀ ବସ୍ ଦୁଇଟିକୁ ଅଟକେଇ ଦେଇଛନ୍ତି ଏବଂ ତା ଫଳରେ ଯାତ୍ରୀମାନେ ମଧ୍ୟ ଆସି ଯେଉଁମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦକାରୀଙ୍କୁ ସେ ଯାତ୍ରୀମାନେ ଅନୁରୋଧ କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ଏବଂ ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି ବସ୍ରେ, ତ ଦୀର୍ଘ ସମୟ ଧରି ସେମାନେ ଯାତ୍ରା କରୁଛନ୍ତି, ତେଣୁ ତାଙ୍କୁ ଗନ୍ତବ୍ୟ ପଥକୁ ଯିବା ଦିଆଯାଉ ବୋଲି ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। କିନ୍ତୁ ପ୍ରତିବାଦକାରୀମାନେ ଏହାକୁ ଶୁଣିବାକୁ ନାରାଜ ଏବଂ ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଏ ଭାରତ ବନ୍ଦର ଡାକରା ପାଇଁ ସେମାନେ ଆଜି ବନ୍ଦ କରୁଛନ୍ତି ଏବଂ ଭାରତ ବନ୍ଦ ପାଇଁ କୌଣସି ଗାଡ଼ିକୁ ଜାତୀୟ ରାଜପଥରେ ଚଲେଇ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ସାର୍, ଆପଣ ଆଜି ଜାଣିଥିଲେ ଭାରତ ବନ୍ଦ?
ମୁଁ ଶୁଣିଲି, ସକାଳୁ ଶୁଣିଲି ଭାରତ ବନ୍ଦ ବୋଲି।
ଅସୁବିଧା ହେଉଛି?
ହେଉଛି, ଏଇଟା କରୁଛନ୍ତି, ତାଙ୍କ ଇଏରେ କରୁଛନ୍ତି। ଆଉ
ଆପଣ କୁଆଡ଼େ ଆସିଥିଲେ, କୋଉଠି ଯାଉଥିଲେ?
ମୁଁ ଗୋଟେ ଯାଉଛି, କାମ ଅଛି, ମୋ ଭାଇଙ୍କ ଘରକୁ ଯାଉଛି, ଖଣ୍ଡଗିରି ଅଛନ୍ତି।
ହଁ, ଅସୁବିଧା କ'ଣ ହେଉଛି?
ଅସୁବିଧା ହେଇଛି, ଅବଷ୍ଟ୍ରକ୍ସନ୍ ଆଉ।
ମାନେ ଏଇ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ବନ୍ଦ ଏହାର ପ୍ରଭାବ କ'ଣ ରହିବ? ସଫଳ ସମାଧାନ ଏଇ ବନ୍ଦର ଦ୍ୱାରା ହେଇପାରିବ?
Maybe if public will be demonstration, then government will something do it.
ଆମେ ଯେଉଁମାନେ ରହୁଛନ୍ତି ସାଧାରଣ ଲୋକ, ସେମାନେ ଆସୁଛନ୍ତି ଯେତେବେଳେ ତାଙ୍କୁ ପ୍ରତିବାଦକାରୀମାନେ ଅଟକାଉଛନ୍ତି ଏବଂ ତାକୁ ଛାଡ଼ି ଦେଉନାହାନ୍ତି ଏବଂ ସିଧାସଳଖ ସେମାନେ ମଧ୍ୟ କହୁଛନ୍ତି ଯେ ୟା ଦ୍ୱାରା ଅସୁବିଧା ତ ହେଉଛି ନିଶ୍ଚିତ ଏବଂ ଯେହେତୁ ଅସୁବିଧା ହେଉଛି ସେ ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି, 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛି, ସେ ଭାରତ ବନ୍ଦ ଡାକରାକୁ ଫଳପ୍ରଦ କରିବା ପାଇଁ ଆଜି ଦେଖିପାରୁଥିବେ ଯେଉଁଭଳି ଭାବେ ଜାତୀୟ ରାଜପଥରେ ବସ୍ ଗୁଡ଼ିକୁ ଅଟକେଇ ଦିଆଯାଇଛି, ଟ୍ରକ୍ ଗୁଡ଼ିକୁ ମଧ୍ୟ ପଛ ପଛ ଅଟକେଇ ଦିଆଯାଇଛି ଏବଂ ଏପରିକି ବାଇକ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ଏବଂ ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଛକର ଯେଉଁ ଜାତୀୟ ରାଜପଥ ହେଇଛି, ସେ ଜାତୀୟ ରାଜପଥର ଦୃଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଜଗଦୀଶ ଦାସ, ଓଟିଭି।